ସେଇଠୁ ମହତାବ ତାଙ୍କୁ କହିଲେ, ତୁ ଯେତିକିର ଲୋକ ସେତିକିର ରହ, ତୁ ଅଧିକା କଥା କହନା। କହିକି ତାକୁ କିସ କଲେ ନା, "I say get out, ତୁ ଏଠୁ ଚାଲିଯା।" ସେଇଠୁ ସେ କିସ କଲେ ନା, ତା ମୁହଁକୁ ଛେପ ପକାଇ ଦେଇକିରି ପଳେଇ ଆସିଲେ। କହିଲେ, ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ଆଉ ଚାଲି ଆସିକିରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇକିରି ଆଉ ସବୁଦିନ ପାଇଁ କମ୍ୟୁନିଷ୍ଟ ହେଇଗଲେ। ଆଉ ଯେତେବେଳେ କଂଗ୍ରେସ ଶପଥ ପତ୍ରରେ ସମସ୍ତେ 25 ପଇସାରୁ ଆରମ୍ଭ କରିକି ଟଙ୍କାଟେ ପର୍ଯ୍ୟନ୍ତ ଦେଇକିରି ମେମ୍ବର ହେଉଥିଲେ। ମେମ୍ବରରେ ସେ ଗୋଟେ ଶପଥ ପତ୍ର ସେତେବେଳେ ସମସ୍ତେ ପାଠ କରିକି ସେଟାକୁ ଇଏ ହେଉଥିଲା। ସେଥିରେ ଥିଲା ଯେ ଆମେ ଦେଶ ମା ପାଇଁ, ମାଟି ପାଇଁ ଯେଉଁ ସଂଗ୍ରାମ କରିବୁ, ଏଥିରେ କୌଣସି ଭତ୍ତା, ଲାଞ୍ଚ, ଉତ୍କୋଚ ବା କିଛି ପଇସା କାହା କତିରୁ ନେବୁ ନାହିଁ ଏବଂ ଆମେ ମା ପାଇଁ, ମାତୃଭୂମି ପାଇଁ, ମୁକ୍ତି ପାଇଁ ଆମେ ସମସ୍ତେ ଲଢ଼ିବୁ। ଯେତେବେଳେ ସ୍ୱାଧୀନ ଆସିଗଲା, 1947 ଅଗଷ୍ଟ 15ର ସ୍ୱାଧୀନତା ମିଳିଲା। ସ୍ୱାଧୀନତା ପରେ ବମ୍ବେର ଗଭର୍ଣ୍ଣର ହେଇକି ମହତାବ ଗଲେ। ତାପରେ ଆସିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଶେଷ ପ୍ରଧାନମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର, ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲେ। ସେ ସମୟରେ ସେ ଗୋଟେ ଘୋଷଣା କଲେ ସମସ୍ତଙ୍କୁ ଯେ ଯେଉଁମାନେ ସଂଗ୍ରାମର ଲଢ଼ିଥିଲେ, ସେମାନେ ଜେଲ୍ ରିପୋର୍ଟ ଦେଲେ ତାଙ୍କୁ ସବୁ ଭତ୍ତା ଦିଆଯିବ। ସେଇଠୁ କୈଳାସ ଚନ୍ଦ୍ର ଦାସ ହେଉଛନ୍ତି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଯାହା ପାଇଁ ହେଇଥିଲା, ସିଏ ଏକମାତ୍ର ବ୍ୟକ୍ତି ଯିଏକି ମହତାବଙ୍କ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚି କହିଲେ, ଇଏ ଆମେ ଶପଥ ପାଠ କରିଥିଲୁ ଯେ କୌଣସି ଗୋଟିଏ ମା ପାଇଁ, ମାଟି ପାଇଁ ଯେଉଁ ସଂଗ୍ରାମ କରିବୁ, ଏଥିରେ ଗୋଟିଏ ପଇସା ଆମେ ନେବୁ ନାହିଁ। ଆମେ ଦେଶ ପାଇଁ ଲଢ଼ିବୁ ଏବଂ ଜୀବନ ଆବଶ୍ୟକ ପଡ଼ିଲେ ଜୀବନ ଯାଉ ପଛେ, କିନ୍ତୁ ଆମେ କୌଣସି ଭତ୍ତା ବା କୌଣସି ଲାଞ୍ଚ ଉତ୍କୋଚ ନେବୁ ନାହିଁ। ଆଉ ଆପଣ ଯେଉଁ ଇଏ ଖବରକାଗଜ ବା ଇଏରେ ପ୍ରଚାର ପ୍ରସାର କରିଛନ୍ତି ଯେ ସମସ୍ତଙ୍କୁ ଭତ୍ତା ଦିଆଯିବ, ଜେଲ୍ ରିପୋର୍ଟ ଆଣିଲେ, ଚୋରମାନେ ଚୋରି କରିକିରି, ନାଉ କଖରୁ ଚୋରି କରିକିରି, ଜେନାକାରୀ କେସ୍ କରିକିରି ଯେଉଁମାନେ ଜେଲରେ ଥିଲେ ସେଇ ସମୟର, ସେମାନେ ରିପୋର୍ଟ ହିଁ ଆସିବେ। ସେମାନେ ତ ଜେଲ୍ ରିପୋର୍ଟ ଇଏ ସବୁ ତ ସଂଗ୍ରାମୀମାନେ ତ ନାଁ ସବୁ ବଦଳ କରିକି ଦେଉଥିଲେ, ନିଜ ନାଁ ଦେଉନଥିଲେ, ଅଧିକାଂଶ ହେଉଛି ଛଦ୍ମନାମ ଦେଇଥିଲେ। ଆଉ ଇଏ ହେଉଛି ସବୁ ଗୁଡ଼ାକ ପୁଲିସ ଲେଖୁଥିଲା, ଇଏ ଚୋରି କରିକି ଚୋରି କେସ୍ରେ ପକାଉଥିଲା କି ବଟବାରୀ କେସ୍ରେ ପକାଉଥିଲା। ତେଣୁ ସେ ସବୁ ସେଇ ଇଏ ଯେଉଁମାନେ ଚୋରି ଜେନାକାରୀ କରିକି ଯାଇଲେ ଜେଲକୁ, ସେମାନେ ସବୁ ସେଇ ରିପୋର୍ଟ ଆଣିବେ, ଆଣିକି ସେ ଭତ୍ତା ପାଇବେ, ଲାଭ କିସ ହେବ? ସଂଗ୍ରାମୀ ଯେଉଁମାନେ ସଂଗ୍ରାମ କରିଥିଲେ, ଆପଣମାନଙ୍କ ଭଳି ଯେଉଁମାନେ ତ୍ୟାଗୀ ତ୍ୟାଗ କରିଥିଲେ, ସେ ତ୍ୟାଗର ମହତ୍ତ୍ୱ ତ କିଛି ରହିବନି। ଆଉ ଆପଣ ସେଟାକୁ ବର୍ଜନ କରନ୍ତୁ, ଭତ୍ତା ଦେବାଟା ବିଲକୁଲ ଇଏ କରନ୍ତୁ ନାହିଁ। ସେଇଠୁ ମହତାବ ତାଙ୍କୁ କହିଲେ, ତୁ ଯେତିକିର ଲୋକ ସେତିକିର ରହ, ତୁ ଅଧିକା କଥା କହନା। କହିକି ତାକୁ କିସ କଲେ ନା, "I say get out, ତୁ ଏଠୁ ଚାଲିଯା।" ସେଇଠୁ ସେ କିସ କଲେ ନା, ତା ମୁହଁକୁ ଛେପ ପକାଇ ଦେଇକିରି ପଳେଇ ଆସିଲେ। କହିଲେ, ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ଆଉ ଚାଲି ଆସିକିରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇକିରି ଆଉ ସବୁଦିନ ପାଇଁ କମ୍ୟୁନିଷ୍ଟ ହେଇଗଲେ। ଆଉ ସ୍ୱାଧୀନତା ବେଳକୁ, ସ୍ୱାଧୀନତା ପରେ ସେ ହେଉଛି 1964 ମସିହାରେ ମଲେ। 1964 ମସିହା ମାନେ 1955 ମସିହାରୁ 1964 ପର୍ଯ୍ୟନ୍ତ ସେ କମ୍ୟୁନିଷ୍ଟ ହେଇକିରି ମଲେ।